ଧାରା, ତୁ ଏତେ ଜୋର ପାଟି କାହିଁ କରୁଛୁ?
ଧାରା, ଏତେ ଜୋରେ ଚିଲେଇଲ କ'ଣ ପାଇଁ? ଆରେ କିଛି ଦେଖିନେଲ ନା କ'ଣ?
ଏ ଶାଢ଼ୀ ଅର୍ଡର ମତେ କାଲି ଡେଲିଭର କରିବାର ଅଛି। ଏ ଶାଢ଼ୀ ଜଳିଗଲା କେମିତି?
ହାୟ ରାମ! ଆରେ ସତେ ତ, ଏ ତ ଜଳି ଯାଇଛି। ହେଲେ ଏ ଜାଗାରେ ନିଆଁ କେମିତି ଲାଗିଲା?
ମୁଁ ଜାଣିନି ଏସବୁ କେମିତି ହେଲା। ହେଲେ ଏବେ ମୁଁ କ'ଣ କରିବି? ଏ ଅର୍ଡରକୁ ମତେ କାଲି ଡେଲିଭର କରିବାର ଅଛି, ମୁଁ କେମିତି? ଆରୁ ତ ନିଜେ ମତେ ଖାଇବା ପାଇଁ ପଠେଇଥିଲା, ଆଉ ମୁଁ ଫେରି ଆସିକି ଦେଖୁଛି। ନା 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 ନା, ଆରୁ ଏଇଠି ଥିଲା ବୋଲି ମୁଁ କାହାକୁ ବି କହିପାରିବିନି, ନହେଲେ ଆରୁ ଉପରେ ସବୁ ଦୋଷ ଲଦି ହେଇଯିବ।
ଏ ଧାରା ଭାଉଜ, ତମର ଏ ଶାଢ଼ୀର ତ ପୁରା ଇଏ ଦହିବରା ହେଇଯାଇଛି। ତମର ସନ୍ଦେହ କାହା ଉପରେ ହେଉଛି କି? ହେଁ? ହଁ ଧାରା, ତମ ଛଡ଼ା ଏ ଜାଗାକୁ ଆଉ କିଏ ଆସିଥିଲା କୁହ?
ନାଇଁ ଅମ୍ବର ସାର୍, କେହି ଆସିନଥିଲେ। ମୁଁ ଏକା କାମ କରୁଥିଲି ଆଉ ତାପରେ ରଖିକି ଖାଇବା ପାଇଁ ଯାଇଥିଲି।
ସତ କହୁଛୁ, କେହି ନଥିଲେ? ବଟ୍ ମୁଁ ତ ଦେଖିଛି ଆରୁ ଏଠିକି ଆସିଥିଲା। ଧୂପକାଠି ନେବା ପାଇଁ ଠାକୁର ଘରକୁ ତୁ ଆସିଥିଲୁ ନା ଆରୁ?
ଆରେ ହଁ, ସତେ ତ, ଏଥିରେ ତ ଧୂପକାଠି ନିଆଁ ପଡ଼ିବାର ଦାଗ ରହିଛି। ହେଇଥିବ, ଧୂପକାଠି ସାହାଯ୍ୟରେ ନିଆଁ ଲଗା ହେଇଛି। ଦେଖୁନ, ଦେଖ, ଇଏ ଧୂପକାଠି ପଡ଼ିବାର ଦାଗ ପରି ଲାଗୁନି?
ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ଜେଲରୁ ଖସିବାରେ ମୁଁ ପୁରାପୁରି ସଫଳ ହେଇଗଲି। ହଁ, ସଫଳ ହେଇଗଲି। ଆରେ ବଜାଅ, ଗୀତ ଗାଅ, ନାଚ, ମସ୍ତି କର। ରୁହ ରୁହ ରୁହ, ଆରେ ରୁହ। ଜମିଗଲା, ପୁରାପୁରି ମଜା ଆସିଗଲା। ଏ ଖୋଲା ପବନକୁ ଆସି ମଜା ଲାଗୁଛି। ଆରେ ସେମିତି ବଡ଼ କିଛି ହେଇନି, ଏଇଟା ତ ଖାଲି ଆରମ୍ଭ। ପ୍ରଥମେ ସେ ଜୟ ଆଉ ଅମ୍ବର, ତାଙ୍କ ବେକରେ ସେ ଢୋଲଟାକୁ ଗଳେଇ ଦେଇ ବଜେଇବା। ସେମାନେ ମୋତେ ଜେଲ୍ ପଠେଇ ମୋତେ ଯେତିକି ଅପମାନ କରିଛନ୍ତି ଆଉ ଯେତିକି ମାଡ଼ ଖୁଆଇଛନ୍ତି, ସେ ସବୁର ଗୋଟି ଗୋଟି କରିକି ମୁଁ ପ୍ରତିଶୋଧ ନେବି। ମୁଁ ଏବେ ଜେଲରୁ ବାହାରକୁ ଆସିଛି ମାନେ ମୁଁ ନିଜେ ଏବେ ସବୁ କାମ କରିବି। ଶୁଣ, ତମେମାନେ ମୋ ସାଙ୍ଗରେ ରହିବ, ଚିନ୍ତା କରିବା କିଛି ଦରକାର ନାହିଁ। ଆଉ ଯେଉଁଦିନ ସେ ଜୟ ଆଉ ଅମ୍ବର ଠାରୁ ମୁଁ ପ୍ରତିଶୋଧ ନେଇଯିବି, ସେଇଦିନ ମୁଁ ପାର୍ଟି ଦେବି, ଗ୍ରାଣ୍ଡ ପାର୍ଟି, ଖାନା ପିନା ସବୁ କିଛି। ଫଲୋ ମି। ହେ ରୁହ ରୁହ ରୁହ।
ଆବେ, ଇଏ ପୋଲିସ ସାଇରନ୍, ମୁଁ ଜେଲରୁ ଖସିବାର ଖବର ବୋଧେ ତାଙ୍କ ପାଖରେ ପହଞ୍ଚି ଯାଇଛି। କ'ଣ କରିବି, କ'ଣ କରିବି? ଆବେ, ଆରେ ମତେ କୋଉଠି ଲୁଚେଇ ଦିଅ। ଆରେ ଆରେ, ଲୁଚେଇ ଦିଅ ମତେ। ମୁଁ ସେ ଜେଲକୁ ଆଉ ଥରେ ଯିବାକୁ ଚାହୁଁନି। ଲୁଚେଇ ଦିଅ ମତେ, ମତେ କୋଉଠି ଲୁଚେଇ ଦିଅ।
ଭାଇ, କୁଆଡ଼େ ଲୁଚେଇବୁ?
ଆରେ ଯୁଆଡ଼େ ଯିବା କଥା ଚାଲ। ଏମିତି ଗୋଟେ ଜାଗାକୁ ଯିବା ଯୋଉଠିକି ପୋଲିସ ଟେର ପାଇବନି। ଚାଲ, ଏଠୁ ପଳେଇ ଯିବା, ଚାଲ।
ଭାଇ, ଏଟା ପୋଲିସ ଗାଡ଼ି ନୁହଁ, ଏଟା ଆମ୍ବୁଲାନ୍ସଟା। ଭାଇ, ତମେ ଡରିଗଲ କି?
ଆବେ ଚୁପ୍, ଡରିବ ତ ବୋପା। ଆବେ ରାଧେ କେବେ ଡରେନି କାହାକୁ। ଏ ପୋଲିସ ସାଇରନ୍ ଶୁଣିକି ମୁଁ ଭାବିଲି ପୋଲିସ ତମମାନଙ୍କୁ ଉଠେଇ ନବ, ସେଇଥିପାଇଁ ଟିକେ ଛନକା ପଶି ଯାଇଥିଲା। ଆବେ ଅନେଇଛ କଣ? ବଜାଅ, ଆସ।
ଆରୁ, ତୁ ଚୁପ୍ କାହିଁକି ଅଛୁ? କିଛି କହୁନୁ କାହିଁକି? ତୁ ନିଜେ କହିଥିଲୁ ନା ତୁ ଧୂପକାଠି ନେବା ପାଇଁ ଆସିଥିଲୁ ବୋଲି, ତାହେଲେ ଏ କାମ ତୁ ହିଁ କରିଥିବୁ।
ଇନ୍ଦୁ, ତୁ ତାକୁ ଏତେ ବଡ଼ ଦୋଷ କ'ଣ ପାଇଁ ଦଉଛୁ? ଆରୁ କାହିଁକି ଏମିତି କାମ କରିବ କହିଲୁ?
ଈର୍ଷାରେ, ହିଂସାରେ ହେଇପାରେ, ପ୍ରତିଶୋଧ ନେବା ପାଇଁ ଚାହୁଁଥିବ, ନହେଲେ ଧାରାର ଡିଲ୍ ଖରାପ ହେଇଯାଉ ବୋଲି ଚାହୁଁଥିବ। ମୁଁ ତ ବସ୍ ସେସବୁ ଅନୁମାନ ହିଁ କରୁଛି, ବାକି ସତ ତ ସବୁ ଆରୁ ହିଁ ଜାଣିଥିବ। ସେ କହୁନା।
କହ ମା, ସତରେ କହ ତୁ ଏସବୁ କରୁଛୁ? ଚୁପ୍ କାହିଁ ରହିଲୁ ମା? ସତ କଥାଟା କହିଦେ। ତୁ କଣ ଏ ଜାଗାକୁ ଧୂପକାଠି ନେବା ପାଇଁ ଆସିଥିଲୁ?
ମୁଁ କେମିତି ଏମାନଙ୍କୁ ସତ କହିବି? ମୁଁ ଯଦି କହିଦେବି ମୁଁ ଧାରା ଅପାକୁ ହେଲ୍ପ କରିବା ପାଇଁ ଆସିଥିଲି, ମାମା ମୋତେ ନିଶ୍ଚୟ ପନିଶମେଣ୍ଟ ଦେବେ। ନା ନା, ମୁଁ ସତ କହିପାରିବିନି। ମୁଁ ଧୂପକାଠି ନେବା ପାଇଁ ଆସିଥିଲି।
ଆରୁ ଇଏ କ'ଣ କହୁଛି? ଆରୁ ତ ମୋତେ କହିଥିଲା ସେ ମୋତେ ହେଲ୍ପ କରିବା ପାଇଁ ଆସିଛି, ଆଉ ଏବେ ଧୂପକାଠି ବାଲା ଡ୍ରାମା।
ସମସ୍ତେ ଶୁଣିଲ ତ? ଶୁଣିଲ ସମସ୍ତେ? ଜାଣିଲ ତ ସମସ୍ତେ? ଏ ଆରୁ ଧୂପକାଠିର ନିଆଁ ଲଗେଇ ଧାରାର ସବୁ ପରିଶ୍ରମକୁ ନଷ୍ଟ କରିଦେଲା।
ଦେଖ ଆରୁ, ଆଜି ତୋ ପାଇଁ ମୋର କେତେ ବଡ଼ ଲସ୍ ହେଇଗଲା। ମତେ ଆଜି ଏଇ ଅର୍ଡର ଡେଲିଭର କରିବାର ଥିଲା, ହେଲେ ଏଇ ଅର୍ଡର ମୁଁ ଏବେ କମ୍ପ୍ଲିଟ୍ ବି କରିପାରିବିନି। ତୁ କାହିଁକି ଏମିତି କଲୁ ଆରୁ? ଏମିତି କରିକି ତତେ କ'ଣ ମିଳିଲା?
ଅପା, ତୁ କ'ଣ ମୋତେ ଜାଣିନୁ? ତୋ ଭଉଣୀ ହେଇକି ମୁଁ ଏସବୁ କାମ କରିଥିବି ବୋଲି ତୁ ବିଶ୍ୱାସ କରିପାରୁଛୁ? ଅପା, ତତେ କ'ଣ ଲାଗୁଛି ମୁଁ ଜାଣି ଶୁଣି ତୋର ଲସ୍ କରିଦେଲି? ତୁ ଭୁଲି ଯାନା, ଆମ ଭିତରେ ଯେତେ ଗଣ୍ଡଗୋଳ ହେଲେ ବି ମୁଁ ତୋର କ୍ଷତି ହେଲା ଭଳି କିଛି ବି କାମ କରିବିନି।
ଶୁଣ ଆରୁ, ମୁଁ କହୁନି ଯେ ଏ କାମ ସବୁ ତୁ ଇଣ୍ଟେନସନାଲି କରୁଛୁ, ହେଲେ ଇନ୍ଦ୍ରାଣୀ ମ୍ୟାଡାମ କହୁଥିଲେ ନା ତୁ ଧୂପକାଠି ଆଣିବା ପାଇଁ ଏପଟକୁ ଆସିଥିଲୁ ବୋଲି। ଆଉ ଦେଖ, ନିଜେ ଦେଖ, ଏ ଶାଢ଼ୀରେ ଧୂପ ଦାଗ ଅଛି। ତୁ ଜାଣି ଶୁଣି ନ କଲେ ବି ତୁ ପିଲାଳିଆମି ଆଟିଟ୍ୟୁଡ ପାଇଁ ଦେଖ ଆଜି ମୋର କେତେ ଲସ୍ ହେଇଗଲା। ଦେଖ ନିଜେ। ତୁ ଟିକେ କେୟାରଫୁଲ ରହିବାର ଥିଲା ମାମା।
ଅପା, ମୁଁ ସତ କହୁଛି, ମୁଁ ଏସବୁ କାମ କରିନି। ତୁ କିଛି ନ ବୁଝିକି ମତେ ସମସ୍ତଙ୍କ ସାମ୍ନାରେ ବ୍ଲେମ୍ କରିଚାଲିଛୁ, ଇନସଲ୍ଟ କରୁଛୁ। ଅପା, ମୁଁ କେବେ ବି ଏସବୁ କଥା ତୋ ପାଖରୁ ଏକ୍ସପେକ୍ଟ କରିନଥିଲି।
ଆରୁ, ଆରୁ, କଥା ଶୁଣ।
ଆରୁ,
ଆରୁ।
ଯାହା କଲୁ କିଛି ଠିକ୍ କଲୁନି। ମୁଁ ସବୁବେଳେ ତତେ ଆଖି ବନ୍ଦ କରି ବିଶ୍ୱାସ କରେ ଆଉ ସମସ୍ତଙ୍କୁ କୁହେ ତୁ କେବେ କିଛି ଭୁଲ କରିପାରିବୁନି ବୋଲି। ହେଲେ ଆଜି ତୁ ଭୁଲ କରିଛୁ। ଥରେ ଟିକେ ଚିନ୍ତା କଲୁ ମା, ଗୋଟେ ଭଉଣୀ ଆଉ ଗୋଟେ ନିଜ ଭଉଣୀର କେବେ କିଛି ଖରାପ ଚିନ୍ତା କରିପାରିବ?
ଜାନକୀ, ତୁ ଭୁଲ କହୁଛୁ। ଧାରା କହିଲା ନା, ଆରୁ ଏସବୁ ଜାଣିଶୁଣି କରିନି। ସେ ଛୋଟ ପିଲାଙ୍କ ପରି ତରବର ହେଇକି ଏ କାମ କରିଦେଇଛି। ବଟ୍ ତୁ କହ, ତା କ୍ଲାଏଣ୍ଟ କ'ଣ ଏ କଥା ବୁଝିବେ? ମୁଁ ବୁଝିପାରୁନି, ଘର ଗୋଟେ ଥର ଡିଭାଇଡ୍ ହେଇଗଲା ପରେ ଆରୁ ସେପଟକୁ କାହିଁକି ଯାଇଥିଲା? ତାର ସେପଟକୁ ଯିବା କ'ଣ ଦରକାର ଥିଲା? ଏନିୱେ, ଯାହା ହେବା କଥା ହେଇଗଲାଣି, ଏବେ ଆସ ଯିବା, ଆସ।
ହଁ ଭାଉଜ, ସମସ୍ତେ ଠିକ୍ କହୁଛନ୍ତି। ଆରୁ ଆଜି ଯାଏ କେବେ ତମର ଖରାପ ଚାହିଁନି, କିନ୍ତୁ ତମେ ଆଜି ଆରୁକୁ ଏତେ କଥା କହିଦେଲ, ତମେ କିଛି ଠିକ୍ କଲନି ଭାଉଜ।
ଏତେ ସବୁ ଘଟଣା ଘଟି ସାରିଲା ପରେ ଲୋକମାନେ କେମିତି କାହା ଉପରେ ଭରସା ଆଉ ଆଶା କରନ୍ତି କେଜାଣି?
ଅମର ଜୟ, ଯଦି ତମ ଦି ଜଣଙ୍କୁ ବି ମତେ କୌଣସି କଥାରେ ବ୍ଲେମ୍ କରିବାର ଅଛି ତାହେଲେ କରିଦିଅ, ଖଟିଛ କାହିଁକି? ସେମିତିରେ ବି ଏଇ ଘରେ ତ ମୁଁ ଯାହା ବି କରେ ସବୁ ଭୁଲ ହିଁ କରେ ନା। ଏଇ ଘରେ ସମସ୍ତେ ଠିକ, ଏକୁଟିଆ ମୁଁ ହିଁ ଭୁଲ।
ଧାରା, ଧାରା, କଥା ଟିକେ ଶୁଣ ଧାରା। ଏ ଭାଉଜ, ଏ ଭାଉଜ, ଭାଉଜ।
ଗୋଟେ ଭଉଣୀ ସହିତ ଥିବା ସମ୍ପର୍କକୁ ତ କାଟିଦେଲି, ଏବେ ଆଉ ଗୋଟେ ଭଉଣୀର ପାଳି। ଏ ଘରେ ରହି ମୁଁ ସମସ୍ତଙ୍କର ଚେର କାଟିବି।
ଧାରା, ଦେଖ, ମୁଁ ଖାଲି ଏତିକି ତମକୁ କହିବି, ବିଜନେସରେ ପ୍ରଫିଟ୍ ଥିଲେ ଲସ୍ ବି ଥାଏ। ମୁଁ ଜାଣିଛି ଆଜି ତମର ଡେଲିଭର କରିବାର ଥିଲା, କିନ୍ତୁ ତମେ ଡେଲିଭର କରିପାରିଲନି, ଆଉ ସେଇଥିପାଇଁ ତମ ମନ ବି ଦୁଃଖ ଅଛି। I completely understand that, and who understands business more than me? କିନ୍ତୁ ଧାରା, ତମେ ସମସ୍ତଙ୍କ ସାମ୍ନାରେ ଆରୁକୁ ଏମିତି ଗାଳି ଦେବାଟା ଉଚିତ ହେଲାନି, ମାନେ ମୋତେ ତ ଠିକ୍ ଲାଗିଲାନି।
କ'ଣ ପାଇଁ ଠିକ ହେଲାନି? ଆଉ ସେମିତିରେ ବି ମୁଁ ଆରୁକୁ କେବଳ ଗୋଟେ ବଡ଼ ଭଉଣୀ ହିସାବରେ କହିଲି, ଗାଳି ଦେଲି କେତେବେଳେ? ସୋ that ଭବିଷ୍ୟତରେ ସେ ଏମିତି ଚାଇଲ୍ଡିଶ ୱେରେ ସବୁ ଜିନିଷକୁ ଡିଲ୍ କରିବନି, ଟିକେ ସିରିୟସ୍ ହବ। ଆଉ ସେମିତି ଦେଖିବାକୁ ଗଲେ ମୁଁ ନା ମୋ ଅର୍ଡର ବିଷୟରେ ନା ମୋ ଲସ୍ ବିଷୟରେ ଏସବୁ ବିଷୟରେ ତ କିଛି ବି ଆରୁକୁ କହିନି।
ଆରୁ, ତୁ ବୁଝୁନୁ କ'ଣ ପାଇଁ କହିଲୁ? ଧାରା ହଉଛି ତୋ ବଡ଼ ଭଉଣୀ, ଆଉ ବଡ଼ ଭଉଣୀ ହିସାବରେ ତାର ତତେ ଗାଳି ଦେବାର ଅଧିକାର ଅଛି।
ଅପା, ମୁଁ ସେଇଠିକି ତାକୁ ହେଲ୍ପ କରିବା ପାଇଁ ଯାଇଥିଲି। ମୁଁ ତା କାମରେ ତାକୁ ହେଲ୍ପ କଲି, କିନ୍ତୁ ସିଏ ତା ନିଜ ଭଉଣୀ କଥାକୁ ବିଶ୍ୱାସ ନ କରିକି ଇନ୍ଦ୍ରାଣୀ ମାମାଙ୍କ କଥାକୁ ସତ ଭାବିକି ମୋତେ ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କଲା।
ଆରୁ, ମୁଁ ତତେ ଥରେ କହିଲି ନା, ଧାରା ହଉଛି ତୋ ବଡ଼ ଭଉଣୀ, ଆଉ ବଡ଼ ଭଉଣୀ ହିସାବରେ ତାର ତତେ ଗାଳି ଦେବାର ଅଧିକାର ଅଛି।
ନାଇଁ ଅପା, ସିଏ ମୋ ବଡ଼ ଭଉଣୀ ଥିଲା।
ଆରୁ,
ହଁ, ତାର ଏବେ ପଇସା ଅଛି ବୋଲି ସେ ଗର୍ବୀ ଆଉ ସେଲଫିସ୍ ହେଇଯାଇଛି। ନୀଲ ଭାଇ ଠିକ୍ କହୁଥିଲେ, ତାରା ଅପା ବହୁତ ସେଲଫିସ୍।
ଆରୁ,
ଶୁଣ ଅପା, ସେ ଯଦି ମୋତେ ଗାଳି ଦେଇ ସୁଧାରିବା ପାଇଁ ଚାହୁଁଥିଲା ତାହେଲେ ସେ ମୋତେ ଅଲଗା ଡାକି ନେଇ କହିପାରିଥାନ୍ତା, ଯେମିତି ମୁଁ ତାକୁ ହେଲ୍ପ କରୁଥିଲି କେହି ନ ଜାଣିଲା ପରିକା। ଏମିତି ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କରିବାଟା ଭଲ ହେଲାନି। ଯଦି ତାର ମୋ ଉପରେ ଭରସା ନଥିଲା, ମୁଁ କହିଲା ବେଳେ ସେ ମୋତେ ମନା କରିଦେଇଥାନ୍ତା।
କ୍ଷମା କରିବେ, କଥା କ'ଣ କି ବାହାରକୁ ପାଟିଟା ବହୁତ ଜୋରେ ଶୁଣାଯାଉଥିଲା। ଅମ୍ବର ବାବୁ, ଆପଣ ନା ଅଯଥାଟାରେ ଧାରାକୁ ବୁଝାଉଛନ୍ତି। ଏମିତିରେ ଦେଖିବାକୁ ଗଲେ ସବୁ ଭୁଲ ହେଉଛି ଆରୁଙ୍କର। ବାହାସାଇକି ଘର ସଂସାର କଲେଣି, ହେଲେ ଏଯାଏଁ ବି ପିଲାଳିଆମି ଗଲାନି। ଧାରା ମତ ଖାଲି ତାକୁ ବୁଝେଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଆରୁ କଥାଟାକୁ ଭଲରେ ନ ବୁଝି ଅଯଥାଠାରେ ଡ୍ରାମା କଲେ। ଆଉ ଗୋଟେ ଛୋଟ କଥାକୁ ନେଇକି ବଡ଼ ଭଉଣୀକୁ ଅପମାନ ଦେଇକି ଚାଲିଗଲେ।
ଧାରା, ତମେ ଏ କ'ଣ କରୁଛ?
ଛାଡ଼ ମୋ ହାତ। ଘର ଭିତରେ ଏ ଲାଇନ୍ ରହିପାରିବନି। କେହି ବି ଗୋଟେ ଏହା ଭାବୁନାହାନ୍ତି ଯେ ଏ ଲାଇନ୍ ଖାଲି ଏ ଘରେ ଟଣା ହେଇନି, ବରଂ ଆମ ମନ ଭିତରେ ବି ଟଣା ହେଇଯାଇଛି। ଆଉ ଯଦି କେହି ଆଗକୁ ଆସିକି ଆକୁ ଲିଭେଇବେନି, ତାହେଲେ ମୁଁ ସେ କାମ କରିବି।
ରୁହ ଧାରା, କ'ଣ କରୁଛ ଇଏ?
ମୋ ହାତ ଛାଡ଼ନ୍ତୁ ଅମ୍ବର ସାର୍।
ଜିଦ୍ କରନି ଧାରା, କ'ଣ ପାଇଁ ଲାଇନ୍ ଲିଭେଇବା ପାଇଁ ଚାହୁଁଛ ତମେ? ଦେଖ, ମୁଁ ମାନୁଛି ଏ ଗାର ପାଇଁ ଆମ ଘର ଦିଭାଗ ହେଇଛି, କିନ୍ତୁ ଏକଥା ବି ସତ, ଏ ଗାର ପାଇଁ ଆମ ଘରର ଗୋଟେ ଉପକାର ବି ହେଇଛି। ଏ ଲାଇନ୍ ପାଇଁ ଆମ ଘରେ ଝଗଡ଼ା ଝାଟି ଅଶାନ୍ତି ସବୁ ବହୁତ କମିଯାଇଛି। ପ୍ଲିଜ୍ ଧାରା, ଯାହା ଚାଲିଛି ଚାଲିବାକୁ ଦିଅ, ମୁଁ ଅଶାନ୍ତି ଚାହୁଁନି, ପ୍ଲିଜ୍।
କାହିଁକି ସବୁ କଥା କ'ଣ ଆପଣଙ୍କ ଇଚ୍ଛାରେ ଚାଲିବ? ହଁ, ମୁଁ ବି ଏଇ ଘରର ଗୋଟେ ସଦସ୍ୟ, ଆଉ ଏଇ ଘର ବିଷୟରେ କହିବାର ମୋର ବି ସେତିକି ଅଧିକାର ଅଛି ଯେମିତି ଅନ୍ୟ କାହାର। କାହିଁକି ମୁଁ ଏ ଘରେ ବୁଲି ପାରିବିନି? ହଁ, ଯୁଆଡେ ଇଚ୍ଛା ହବ ମୋର ସିଆଡେ ମୁଁ କାହିଁକି ସ୍ୱାଧୀନ ଭାବରେ ଯାଇପାରିବିନି? ଆମେ ଗୋଟେ ଘରେ ରହୁଛୁ, କୋଉ ଜେଲଖାନାରେ ନୁହଁ ଯେ ଆମେ ଗୋଟେ କୋଣରେ ପଡି ରହିବୁ। ଦେଖନ୍ତୁ, ମୁଁ ବାସ୍ ଏତିକି ଚାହେଁ ଯେ ଆମେ ସମସ୍ତେ ପୁଣି ଏକ ହେଇଯିବା, ଯେମିତି ଆଗରୁ ଥିଲେ। ଆଉ ଯଦି କେହି ଆଗକୁ ଆସି କେହି ଗାର ଲିଭଉନାହାନ୍ତି, ତାହେଲେ ଏ ଗାର ମୁଁ ଲିଭେଇବି।
କାଲି ଯୋଉ ପାନେ ଔଷଧ ମୁଁ ଧାରାକୁ ଦେଇଥିଲି, ଲାଗୁଛି ସେଇଟା କାମ କରୁଛି।
ନା, ଆରୁ ସହ ମୁଁ ଏମିତି ବିହେଭ୍ କରିବାଟା ଠିକ୍ ନଥିଲା। ଘର ଲୋକମାନଙ୍କ କଥା ଠିକ୍। ଏବେ ଆରୁ ଖାଲି ମୋ ଭଉଣୀ ନୁହଁ, ସିଏ ତ ଏଇ ଘରର ସାନ ବୋହୂ। ତା ରେସ୍ପେକ୍ଟ ପ୍ରତି ମୋତେ ସତର୍କ ରହିବା ଉଚିତ। ସମସ୍ତଙ୍କ ଆଗରେ କିଛି କହି ତାକୁ ଏମିତି ଇନସଲ୍ଟ କରିବାଟା ମୋର ଭୁଲ।
ଧାରା, ତୁ ଏଇଠି ଏମିତି ଏକୁଟିଆ କ'ଣ ପାଇଁ ବସିଛୁ?
କ'ଣ ଆଉ କରିବି, ଆରୁ କି ସାଧନା ଅପା ତ କେହି ବି ଆସିବେନି। ମୁଁ ମୋ କାମ କରୁଛି, ଆଉ କ'ଣ କରିବି?
ଦୋଷ ତ ତୋର ନୁହେଁ ନା ଧାରା, ତୁ କାହିଁକି ମନ ଖରାପ କରୁଛୁ? ଦୋଷ ହେଉଛି ସେଇ ଗାରର, ଯୋଉ ଗାରଟା ଏ ଘର ମଝିରେ ଟଣା ହେଇଛି ଆଉ ସେଇଟା ସମସ୍ତଙ୍କୁ ଦି ଭାଗରେ ବାଣ୍ଟି ଦେଇଛି। ତୁ ଭାବିକି ଦେଖ, ତୁ ତମ ତିନି ଭଉଣୀଙ୍କ କଥାଟାକୁ ଭାବିକି ଦେଖ। ତମ ତିନି ଭଉଣୀଙ୍କ ଭିତରେ ଯାହା ବି କିଛି ହେଇଥାଉ, ତମ ତିନି ଭଉଣୀ ଏମିତି ଅଲଗା ହେଇକି ରହିପାରିବ? ହଁ, ନୁହଁ ନା? ତମମାନଙ୍କର ଇଚ୍ଛା ବି ରହିଛି ଯେ ତମେ ତିନି ଭଉଣୀ ମିଳିମିଶିକି ଚଳିବ, କିନ୍ତୁ ସେ ଗାର ଥିବା ପର୍ଯ୍ୟନ୍ତ ଏଇଟା କେବେ ବି ସମ୍ଭବ ହେଇପାରିବନି। ସବୁଦିନ ଏମିତି କଳି ଝଗଡ଼ା ଅଶାନ୍ତି ଲାଗି ରହିଥିବ। ଯଦି ସେ ଗାର ତମ ତିନି ଭଉଣୀଙ୍କୁ ଏମିତି ଅଲଗା କରିଦଉଛି, ତାହେଲେ ଅନ୍ୟମାନଙ୍କ କଥା ତ ଛାଡ଼, ସେମାନେ ତ ଭାଇମାନେ କେହି କାହା ମୁହଁ ବି ଚାହୁଁନାହାନ୍ତି, କଥା ବି ହଉନାହାନ୍ତି। ତୁ କହ, ସେ ଗାର ଥିବା ପର୍ଯ୍ୟନ୍ତ ଏ ଜନ୍ମରେ କ'ଣ ସେମାନେ ମିଶିପାରିବେ? ହଁ ଧାରା, ମୋ କଥା ମାନ, ଏ ଗାର ଜଲ୍ଦି ଲିଭିଯିବା ଦରକାର।
ହଁ, ଆପଣ ଠିକ କଥା କହୁଛନ୍ତି। ସେ ଗାର ହିଁ ସବୁ ସମସ୍ୟାର ମୂଳ। ଯେବେଠୁ ସେ ଗାର ଆମ ଘର ମଝିରେ ଟଣା ହେଇଛି, ଆମ ଭଉଣୀମାନଙ୍କ ମନ ବି ଖରାପ ହେଇଯାଇଛି।
ଧାରା, ହେଇପାରେ ମୁଁ ତୋ ପାଇଁ ପର, କିନ୍ତୁ ମୁଁ ତତେ ମୋ ନିଜର ଭାବିକି କହୁଛି। ଦେଖ, ତୁ ସେ ଗାରଟାକୁ ଲିଭେଇ ଦେ, ତୁ ଦେଖିବୁ ପୁଣି ଥରେ ସମସ୍ତେ ମିଶିଯିବେ, ଆଉ ସାଙ୍ଗରେ ରହିଲେ ପୁଣି ଥରେ ମନ ବି ମିଶିଯିବ ଆଉ ସବୁକିଛି ଭଲ ହବ। ମୁଁ ଜାଣିଛି ତୁ ଏ କଥା ଭାବୁଛୁ ନା କି ଅନ୍ୟମାନେ ଏଥିପାଇଁ ରାଜି ହେବେନି। ହଁ, ସେମାନେ ପ୍ରଶ୍ନ ଉଠେଇବେ, ତୁ କିନ୍ତୁ ଜମା ବି ଡରିବୁନି। ତୁ ପୁରା ଟାଣରେ କହିଦେବୁ, ଏ ଘରେ ତୋର ପୁରା ଅଧିକାର ଅଛି। ଆରେ ଅଧିକାର କ'ଣ, ତୁ ତ ଏ ଘରର ବଡ଼ ବୋହୂ, ଏ ଘରର ମାଲିକାଣୀ ତୁ। ସବୁ ଡିସିସନ୍ ତୁ ନେଇପାରିବୁ ଆଉ ସେ କ୍ଷମତା ତୋର ଅଛି। ଏ ଘର ଏକ ହେବା ବହୁତ ଜରୁରୀ, ନହେଲେ ମୋ ଧାରା ସେମାନଙ୍କ ଉପରେ ତା ଶାସନ କେମିତି ଚଲେଇବ?
ରୁହ, ଏ ଗାର ତମେ ଲିଭେଇ ପାରିବନି। ହଁ ଧାରା, ଠିକ କହିଛ ତମେ। ଏ ଲାଇନ୍ ଆମ ମନ ଭିତରେ ଟଣା ହେଇସାରିଛି, ଯୋଉଟା କେବେ ବି ଲିଭି ପାରିବନି, କେବେ ବି ନୁହଁ। ବିକି ଆଉ ତମ ମନରେ ଯାହା ଆସୁଛି ତମେ ଖୁସିରେ ସବୁ କରିଯାଉଛ। ତମର ମନ ହେଲା ତମେ ଧ୍ରୁବ ଆଉ ମୋର ସେୟାରକୁ ଜୟକୁ ଦେଇଦେଲ। ତମେ ମାନେ ଆମକୁ ଏମିତି ଲାଇଫରୁ ବାହାର କଲ ଯେମିତି ଚାରେ ପଡ଼ିଥିବା ମାଛିକୁ ଲୋକମାନେ ଫୋପାଡ଼ି ଦିଅନ୍ତି, ଅଦରକାରୀ ଆଉ ୟୁଜଲେସ୍ ଭାବି। ଆଉ ଏବେ କ'ଣ ପାଇଁ ମିଶିବାକୁ ଚାହୁଁଛ? ଏବେ ଅଲଗା ହେଇକି ବଞ୍ଚିବା ପାଇଁ ଭଲ ଲାଗୁନି? ସବୁ କାମ ତମକୁ ପ୍ରେସର ପଡ଼ିଯାଉଛି, ଏକୁଟିଆ ତମେ କିଛି କରିପାରୁନ। ହଁ, ଏଇଆ ନା?